ଇରାନରେ ଶକ୍ତିଶାଳୀ ଭୂକମ୍ପର ଝଟକା ହୋଇଛି। ଏଥବରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 44 ଜଣ ଆହତ ହୋଇଛନ୍ତି। ଶନିବାର ଏକ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭବ ହୋଇଛି। ଭୂକମ୍ପର ତୀବ୍ରତା ଖୁବ୍ ଅଧିକ ଥିବାରୁ କତର, ୟୁଏଇ ଓ ଚୀନ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭବ ହୋଇଛି। ଇରାନର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭୂକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଛି। ଭୂକମ୍ପରେ ପ୍ରାୟ 5 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 44 ଜଣ ଆହତ ହୋଇଛନ୍ତି। ଭୂକମ୍ପ ବିଳମ୍ବିତ ରାତି 1ଟା 32ରେ ଅନୁଭବ ହୋଇଛି। ଭୂକମ୍ପର କେନ୍ଦ୍ର ହାରମୋଜଗନ ପ୍ରାନ୍ତର ନିକଟ ଦକ୍ଷିଣ ପଶ୍ଚିମରୁ 100 କିଲୋମିଟର ଦୂର ଓ ଭୂମିଠାରୁ 10 କିଲୋମିଟର ତଳକୁ ରହିଛି। ଏହି ଭୂକମ୍ପ ଅନୁଭବ ହେବାର କିଛି ସମୟ ପୂର୍ବରୁ 5.7 ତୀବ୍ରତାର ଆଉ ଏକ ଝଟକା ଅନୁଭବ ହୋଇଥିଲା। ଏହାପରେ ପ୍ରାୟ 7 ଥର ଝଟକା ଅନୁଭବ ହୋଇଛି। ଭୂକମ୍ପର କେନ୍ଦ୍ର ନିକଟସ୍ଥ ସାହେୟ ଖୋସ ଗାଁରେ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି। ଏହି ଗାଁରେ ପ୍ରାୟ 300 ଲୋକେ ବାସ କରନ୍ତି। ଭୂକମ୍ପ କାରଣରୁ ଅନେକ ବଡ଼ କୋଠା, ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ଲୋକେ ଭୟଭୀତ ହୋଇ ରାସ୍ତା ଉପରକୁ ପଳାଇ ଆସିଛନ୍ତି। ଗତବର୍ଷ ନଭେମ୍ବରରେ ହାରମୋଜଗାନ ପ୍ରଦେଶରେ ଯାଆଁଳା 6.4 ଏବଂ 6.3 ତୀବ୍ରତାର ଭୂକମ୍ପରେ ଜଣଙ୍କର ମୃତ୍ୟୁ ଘଟିଥିଲା। 1990ରେ ଇରାନର ସବୁଠାରୁ ମର୍ମନ୍ତୁଦ ଭୂକମ୍ପ 7.4 ତୀବ୍ରତାର ଝଟକା ଥିଲା, ଯାହା ଦେଶର ଉତ୍ତରରେ 40,000 ଲୋକଙ୍କ ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।